ନିଶ୍ଚିତ ଭାବରେ ଦେଖନ୍ତୁ, ଯେ ନୀନା ରହିଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ ସରିଛି ଏବଂ ଯେତେବେଳେ ତାଙ୍କୁ ଗିରଫ ସରିଛି, ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ଭିଜିଲାନ୍ସ ଅଫିସରେ ରଖାଯାଇଛି, ହେଉଛି ଭିଜିଲାନ୍ସ କାର୍ଯ୍ୟାଳୟ, ଏବଂ ଯେଉଁଠି ତାଙ୍କ ସ୍ୱାମୀ ଯିଏ ରହିଛନ୍ତି, ଇନ୍ସପେକ୍ଟର ରହିଛନ୍ତି, ତାଙ୍କୁ ମଧ୍ୟ ଏଠି ପଚରାଉଚରା କରାଯାଉଛି। ତାଙ୍କୁ ଯେତେବେଳେ କୁହାଯାଇଥିଲା ଆସିକି ପହଞ୍ଚିବା ପାଇଁକି, ସେ ଆସିକି ପହଞ୍ଚିଥିଲେ। ଯେଉଁ ଫେରାରର କଥା କୁହାଯାଉଥିଲା, ସେ ଫେରାର ହେଇନାହାନ୍ତି, ବରଂ ଘରଟି ତାଲା ପଡ଼ିକି ଥିଲା ଏବଂ ସେ ତାଙ୍କ ପତ୍ନୀଙ୍କୁ ଖୋଜୁଥିଲେ ବୋଲି କହୁଥିଲେ। ତେବେ ପ୍ରକୃତରେ ସେ ଫେରାର ଥିଲେ ନଥିଲେ ତା ତ ପରେ ସ୍ପଷ୍ଟ ହେବ। ବଡ଼ କଥା ହେଉଛି ଯେ ଜଣେ କର୍ମଚାରୀଙ୍କ ପାଖରୁ, ସରକାରୀ କର୍ମଚାରୀଙ୍କ ପାଖରୁ 6 ଲକ୍ଷ ଟଙ୍କା ନଗଦ କେମିତି ବାହାରିଲା ଏବଂ ଯେତେବେଳେ ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କଲା, ସେହି ସମୟରେ ସେ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ ଭିଜିଲାନ୍ସକୁ, ଯେଉଁଥିପାଇଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ ହେବାକୁ ପଡ଼ିଲା। ଏବଂ ଗୋଟେ ଜିନିଷ ସ୍ପଷ୍ଟ କଲା ଭିଜିଲାନ୍ସ ଯେ ଏଗୁଡ଼ିକ ହେଉଛି ବେଆଇନ ଟଙ୍କା। ତେବେ ଯେତେବେଳେ ତାଙ୍କ ଘରେ ଯେତେବେଳେ ରେଡ୍ କରାଯାଇଛି, ପାଖାପାଖି ବହୁତ ଗୁଡ଼ିଏ ସୁନା ମିଳିଛି, ସୁନା ଅଳଙ୍କାର ମିଳିଛି ଏବଂ ସୁନା ଅଳଙ୍କାର ମିଳିବା ପରେ କିଛି ଜରୁରୀକାଳୀନ କାଗଜପତ୍ର ମଧ୍ୟ ତାଙ୍କ ଘରୁ ମଧ୍ୟ ଜବତ କରାଯାଇଛି। ସେଥିରେ କେବଳ ଭଡ଼ା ଘରୁ ଯଦି ଏତିକି ମିଳିଛି, ତାଙ୍କର ପୈତୃକ ଘର କଥା କୁହନ୍ତୁ ବା ଯେକୌଣସି ରିଲେଟିଭଙ୍କ କଥା କୁହନ୍ତୁ, ସମସ୍ତ ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ପାଖାପାଖି 4-5ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ଏବଂ ଯିଏ ରହିଛନ୍ତି ନୀନା, ଯିଏ ରହିଛନ୍ତି, ତାଙ୍କ ନାଁରେ ପୂର୍ବରୁ ବହୁତ ପ୍ରକାର ପିଟିସନ୍ ପଡ଼ିଥିବା କଥା କୁହାଯାଉଥିଲା। ତେବେ ଏ ଯେଉଁ ପିଟିସନ୍ ଗୁଡ଼ିକ ପଡ଼ୁଥିଲା, କ'ଣ ପାଇଁ ପିଟିସନ୍ ପଡ଼ୁଥିଲା ଏବଂ ଏଇ ଯେଉଁ 6 ଲକ୍ଷ ଟଙ୍କା ସେ କେମିତି ଆଣିଲେ, କ'ଣ ଯେଉଁମାନେ ଦେଇଛନ୍ତି ସେମାନେ ଭିଜିଲାନ୍ସକୁ ନିଶ୍ଚିତ ଭାବରେ କିଛି ଗୋଟେ ସ୍ପଷ୍ଟ ସୂଚନା ଦେଇଥିବେ। କିନ୍ତୁ ଏ ଯେଉଁ 6 ଲକ୍ଷ ଟଙ୍କା କେମିତି ଆଣିଲେ, କେବେଠୁ କାହାଠୁ ଟଙ୍କା କାରବାର କରିଛନ୍ତି, ତାଙ୍କ ଘରେ କିଛି କ୍ୟାସ୍ ସେଭଳିଆ କିଛି ରହିଛି କି, ସେ ଦିଗରୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଯେତେବେଳେ ଘରୁ ରେଡ୍ କରାଯାଇଛି, ଘର ଭିତରୁ ଆଉ କ'ଣ ସବୁ ଡକୁମେଣ୍ଟ ମିଳୁଛି, କେତେ ଯେଉଁ ବ୍ୟାଙ୍କ ଆକାଉଣ୍ଟ କଥା କୁହାଯାଉଛି, ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ତେବେ ୟାରି ଭିତରେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ପଚରାଉଚରା ଏଥିପାଇଁ କରାଯାଉଛି, କାହିଁକିନା ତାଙ୍କ ସ୍ୱାମୀ ଜଣେ ମଧ୍ୟ ସରକାରୀ ଚାକିରି ଏବଂ ଗୋଟେ ଥାନାର ଇନ୍ସପେକ୍ଟର, ତ ତାଙ୍କ ପାଖରୁ କିଛି ତଥ୍ୟ ମଧ୍ୟ ନିଶ୍ଚିତ ଭାବରେ ହାସଲ କରାଯିବ। ତେବେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଯଦି ପଚରାଉଚରା କରାଯାଉଛି, ଆଉ କିଛି ସମୟ ପରେ ପୁରା ସ୍ପଷ୍ଟ ଚିତ୍ର ପଦାକୁ ଆସିପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କହିବା ଯଦି ନୀନାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ସନ୍ଧ୍ୟାବେଳେ ତାଙ୍କୁ 4ଟାରୁ 5ଟା ସମୟ ଭିତରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।